ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ସଂଯୁକ୍ତା ପ୍ରଧାନ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛେ। ଆଜି ମୁଇଁ ଆପଣମାନଙ୍କୁ ବୁଲାମି ନନ୍ଦନକାନନ।
ଦେଖ, ପୁରା ମାଛି ନେଇଯାଅ।
ଆଉ ମୋର ପହଲା ଭିଡ଼ିଓରେ ଆପଣମାନେ ଦେଖିଥିଲେ, ଖାଲି ଭୁବନେଶ୍ୱର ବୁଲିକିରି ମୁଇଁ ବନ୍ଦ କରିଦେଇଥିଲି, ନନ୍ଦନକାନନ ବାହାରୁଥିଲି। ଆଉ ଯେନ୍ମାନେ ବି ନି ଦେଖି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେମି, ଦେଖି ପକାବି ସେ ଭିଡ଼ିଓ।
ଆମେ ନନ୍ଦନକାନନ ଆଉ ଆମେ କ୍ୟାବ୍ ବୁକ୍ କଲୁ, କ୍ୟାବ୍ ଆସିଲା, ବସିଲୁ ଆଉ ଏବେ ଆମେ ଯାଉଛୁ ନନ୍ଦନକାନନ। ଆମେ ପହଞ୍ଚିଗଲୁ ନନ୍ଦନକାନନ ଏବେ। ବାପରେ, ଖରା ତ ବହୁତ ଖରା ହଉଛେ। ଆଉ ସନ୍ଧ୍ୟା 6 ବଜେ ତ ଖୋଲସନ୍, କିନ୍ତୁ ବହୁତ ଭିଡ଼ ହେଇଛେ। ଏଇଟା ବହୁତ ଭଲ ଲାଗୁଛେ। ଆମେ ଭାବୁଥିଲୁ ଖାଲି ଥିବା କି କାଣା, କିନ୍ତୁ ଭିଡ଼ ବହୁତ ହେଇଛେ। ଆଉ ମୁଇଁ ଦେଖଉଛେ, ଦେଖୁନ୍ ଭିଡ଼, ବହୁତ ଭିଡ଼। ଏଇଟା ସବୁ କେନ୍ତା ଖାଉଛନ୍। ବାପରେ, ଏତ୍କି ଖରାରେ ବି ଏତ୍କି ଭିଡ଼ରେ ମା। ହଁ, ଦେଖ, ଆମେ ପହଲା ତରବୁଜ ଖାଇଦେସୁଁ ବୋଲିକିରି ଭାବଲୁ, କାରଣ ଗରମ ବା ମାଛି ଏତେ ଗୁଡ଼ା ମାଛି।
ଭିତରଟା ଜାନ।
ମାନେ ଘୋଡ଼େଇକି ରଖୁନ, ଏତେ ମାଛି ବସୁଛି। ଏଟା ଟିକେଟ କାଉଣ୍ଟର।
ନନ୍ଦନକାନନ ଜୁର ମ୍ୟାପ୍ ଇଟା ଅଛେ, ଦେଖୁନ୍।
ଟୋଟାଲ କେତେ ଜଣ ଧରନ୍ତି ଗାଡ଼ିରେ, କେତେଟା ସିଟ୍?
ସଫାରି ହେଉଛି 32, ହେଇଗଲା ହେଇଗଲା। ସଫାରି ହେଉଛି 32, ବ୍ୟାଟେରୀ ଗାଡ଼ି ହେଉଛି 12 ଜଣ। ପର୍ସନାଲ୍ ଗାଡ଼ି କଲେ 4,500 ଟଙ୍କା ଲାଗିବ। ହେଲେ ଆପଣ ଯଦି 2 ଜଣ ବୁଲିବେ 4,500।
ସାଢ଼େ
ବସ୍ ହେଉଛି 3200, 100 ଟଙ୍କା ଟିକେଟ୍ ନା, ବ୍ୟାଟେରୀ ଗାଡ଼ି 1000 ଟଙ୍କା, ଟିକେଟ୍ ଗାଇଡ଼ ମିଶିକି 4,500 ଟଙ୍କା ଲାଗିବ। ଆସନ୍ତୁ।
ଏଇଟା ହଉଛି ଟିକେଟ କାଉଣ୍ଟର। ଆମେ ଏନୁ ଟିକେଟ କରିଦେଲୁନ, ଦେଖୁନ୍। ଆଉ ଏବେ ଆମେ ଯାଉଛୁ ସଫାରିରେ। ଏଇଟା ଦେଖ, ନନ୍ଦନକାନନ ପ୍ରାଣୀ ଉଦ୍ୟାନ।
ସକାଳେ ଯାଇଲେ ହୁଅନ୍ତା, 700 ଗଲାଣି। ବାପି ହେରିକା ବୁଲିଗଲେ, ସେଠି ମାଗିଲେ ଆଉ ମନା କରି। ଏଇପଟେ ଗୋଟେ ଫଟୋ ଉଠାନ୍ତୁ ଏଇପଟେ।
କଣ ଭାଇ, ଇଏ କଣ? ଦେଖ, ମାକଡ଼ ମାନେ ମସ୍ତ କେତେ ସୁନ୍ଦର ଖେଲୁଛନ୍। ଏଟା ଦେଖ, ଏଣ୍ଟ୍ରି କରୁନ୍ କରୁନ୍ ଗୋଟେ ବହୁତ ସୁନ୍ଦର ଜିନିଷଟେ ଅଛି। ପୁରା ବାଘ ମାନେ ଉପରେ ବସିଛନ୍। ଏଇଟା ସବୁ ମୂର୍ତ୍ତି ମାନେ, ଏଇଟା ସବୁ ସଫାରି ଗାଡ଼ି ମାନେ। ଆମେ ଏଇ ଗାଡ଼ି ବୁକ୍ କରିଛୁ। ଆଉ ଯେନ୍ଟା ନେଲେ 960, 1000 ବୋଲ ତ 40 ଟଙ୍କା କମ୍ 1000 ନେଇଛନ୍। ଚାରି ପାଞ୍ଚଟା ଗାଡ଼ି ଚେଞ୍ଜ ହେଇଯିବ। ଏଟା ଏମୁ କେଡ଼େ ବଡ଼ ଅଛେ ଦେଖ। ହଁ।
ୱା, ମସ୍ତ ହଉଛି ଗୋ ତମର ତି।
ହଁ।
ୱା, ପୁରା ଏକ୍ଜାକ୍ଟ ଦିଶୁଛି।
ଆମେ ବସିଗଲୁ ଏବେ ଆମର ସଫାରି ଗାଡ଼ିରେ।
ଆମେ ଦୁଜନ କେ ନି।
ଚାଲ।
ଦେଖୁନ୍, ଏଟା ଗାଇଡ ଭାଇ ବି ଆମର ସାଙ୍ଗେ ବସିଛନ୍।
ଚାଲ। ଏଇଠି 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 ରହିଯା, ଏଇଠି ରହିଯା।
ଟିକେ ଟିକେ ରଖ।
ମୋବାଇଲ ପର୍ସ ପୁରା ସାବଧାନ।
ହଁ।
ଠିକ ଅଛି।
ହଁ।
ଏଇପଟେ ଯିବେ, ସେ ଆଗ ପଟେ 10 ମିନିଟ୍ରେ ଆସନ୍ତୁ।
ଠିକ ଅଛି।
ଯାଆନ୍ତୁ ଆପଣ, ଆସନ୍ତୁ ଜଲ୍ଦି।
ହଁ।
ଆସେ, ସଫାରି ଭିଡ଼ ହେଇଯିବ।
ହଁ। ଏଇ ଦେଖ, ହଇରା ହଲ୍ଲା ହଲ୍ଲା। ୱାଓ, ମୋର କଥା ଶୁଣିଲା।
ବଢିଆ ଟାଇମ୍।
ହଁ, ଇଗୁଆନା। ୱାଓ, ହଲୁଛି ପୁରା। ଷ୍ଟାର ଷ୍ଟାର ଅଛି ତାର ଦି ସାରା।
ଦେଖ,
ୱାଓ, ଟିକେ ଆମେ ଦେଖ ଦେଖ, ପୁରା ପାଖେ ଆସୁଛେ। ଦେଖ, ଆମେ ମୋର ଫୋନରେ ଦେଖ। ୱାଓ, ଇସ୍, ଛୁଇଁ ଛୁଆଁ ଦେତି, ଛୁଇଁ ଛୁଆଁଟେ ଦେତି ରେ ମା।
ହେଟା ହେତି ଜୁମ୍ ହଉଛେ।
ଫୋନରେ ଦେଖୁ ବୋଚେ, ହେନ୍ତା ଦେଖିଲେ ମଜା ନି ଲାଗ୍ବା।
କଇଁଛରଟା ଆରୁ ହେ ଏଣ୍ଡୁଅରଟା ଦେଖ।
ହଁ, ଆନାକୋଣ୍ଡା। ଆ ଦେଖ ଦେଖ।
ହଁ, ଆନି ଦିଶବା ଇଏ ଦେଖ, ଏତ୍କି କ୍ଲିୟର ଦିଶୁଛି, ଆର୍ କେତେ ଦରକାର ତମକୁ?
ଏତ୍କିରେ କ୍ଲିୟର ଠିକ ଦିଶୁଛେ ନି?
ହଁ।
ଆର୍ ଗୋଟେ କେନ୍ଟା?
ଇନ ପୁରା ଇଟା ଦେଖ, ଦେଖ।
ଏ ଦେ, ଦେ, ଏ ୱାଓ, କେଡ଼େଟା ହେଲା।
ଇଟା ବି ପଠାଅ ମତେ।
ଦେଖିକି ବୁଲି ପଡିବ।
ନି କର, ହେଲା, ବେଶ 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 ବେଶ।
ଏଇ କାଣା ଉଙ୍ଗଲି ଗୋଟେ ନଦୀରେ କେନ୍ତା ମାରୁଛନି ମାନେ। କେତେ ସୁନ୍ଦର ମସ୍ତ ଚାଲୁଥିଲା।
2 ଘଣ୍ଟା 2 ଘଣ୍ଟେ ପଲେଇ ଗଲାନ ଗୋ ମା।
ହଁ, ପଲଉନ।
ଏଇଠି
ଇ ହେ, କେନ୍ତା ସୁନ୍ଦର ସୁନ୍ତିଆ ଦେଖାଯାଉଛି। ଆମେ
ଓହଳିକି ଅଛି।
ସେ ରସିରେ ଗଲାବେଳେ ବଢ଼ିଆ ଲାଗିବ।
ଏ ଦିଟା ଅଛନ୍ତି ନା?
ହଁ, ଏଠି ଦୁଇଟା, ଆଗରେ ଦୁଇଟା ଅଛନ୍ତି, ଆଗରେ ଦୁଇଟା ଦେଖାଯିବେନି।
ସେମାନେ ସବୁବେଳେ ଏମିତି ଝୁଲା ଝୁଲି କରୁଥାନ୍ତି ଖାଲି।
ହଁ, ଗଛକୁ ଡେଇଁବେ ସେଠୁ ସେଠିକି।
କେମିତି ଦେଖିଥିଲା ମୁଭି ଦେଖିଛ? କ୍ରିଶ ମୁଭିରେ ନୁହଁ ଭାଇ, କ୍ରିଶ ମୁଭିରେ ଯୋଉ ଦେଖେଇଥିଲା ସେଇଟା ନା?
ଦୂରରେ ଥିଲା।
ସ୍କୋରେଲ ମଙ୍କି।
ସ୍କୋୟାର। ଏଇଟା ବି ଇଣ୍ଡିଆରେ ବୋଧେ ଦେଖାଯାଆନ୍ତିନି ନା?
South America.
South ଆମେରିକାରେ, ଆମେରିକା, ହଁ, ସାଉଥ ଆମେରିକା ନା ସାଉଥ ଆଫ୍ରିକା?
South America.
America.
ୟାର ଓଠରେ ଲିପଷ୍ଟିକ୍, ହାତରେ ମେହେନ୍ଦି।
ହାତରେ ମେହେନ୍ଦି, ଆଖିରେ କାଜଳ, ଏଇଟା ଡେଉଁଛି, ଦେଖନ୍ତୁ, ଡେଉଁଛି।
ଓହୋ, ଲେଟ୍ ଅଛି।
ଏବେ ଯାଉଛୁ ଆମେ ପୁରା ଜଙ୍ଗଲକେ। ପୁରା ଖୋଲା ଜଙ୍ଗଲରେ ଦେଖମା ବାଘ, ଚିତା, ସିଂହ, ହାତୀ। ଆମେ ଏଇଟା ସଫାରି ଗାଡ଼ିର ଟିକେଟ୍ କଲୁ, ଟିକେଟ୍ କାଉଣ୍ଟରକେ ଗଲୁ ଆଉ ତାପରେ ଆମେ ବସଲୁ ସଫାରି ବସ୍ରେ। ଇ ସଫାରି ବସ୍ରେ ଲଗଭଗ 15 ଜଣ ଅଛନ୍ ଆଉ ପୁରା ଯାଉଛେ ଜଙ୍ଗଲ ଭିତରକେ। ଦେଖୁନ୍, ଏଇଟା ପୁରା ଗେଟ୍ ଖୋଲିଲା ଆଉ ଏବେ ଆମର୍ ବସ୍ ଚାଲଲା ପୁରା ଜଙ୍ଗଲ ଭିତରକେ। ଆପଣମାନେ ବି ମୋର୍ ସାଙ୍ଗେ ଭିଡ଼ିଓରେ ରହୁନ୍ ଆଉ ଦେଖିବେ ପୁରା ଖୋଲା ମଇଦାନ, ମାନେ ପୁରା ଖୋଲା ଜଙ୍ଗଲରେ ବାଘ ବୁଲୁଥିବା, ସିଂହ ବୁଲୁଥିବା, ସେଟା ଆମେ ସବୁ ଦେଖମା ଏବେ।
वाओ, আমি देख।
लेकिन व्हाइट नहीं है ना ये?
व्हाइट में
नहीं, ये व्हाइट नहीं है, येलो है, ये येलो वाला।
येलो और ब्लैक है, व्हाइट।
हाँ।
तीन वेरिएंट का।
ये नॉर्मल टाइगर है।
हाँ, नॉर्मल है। लेकिन पापा व्हाइट ही, मम्मी येलो।
अच्छा।
हाँ, वो ब्रीडिंग का टाइगर है।
अरे वाह।
ଦେଖିଲେ ନା କେଡ଼େ ବଡ଼ ବାଘ ପୁରା ଖୋଲା ଜଙ୍ଗଲରେ ଶୋଇଥିଲା। ଏବେ ଆମେ ଚାଲୁ ସିଂହର ଜଙ୍ଗଲକେ, କାରଣ ଇନ ନା ସେପାରେଟ୍ ସେପାରେଟ୍ ସବୁ ଅଛେ। ବାଘ ଦେଖି ସାରିଲୁ, ତାପରେ ଆମେ ଯାଉଛୁ ଏବେ ସିଂହ ଯେନ୍ ଜଙ୍ଗଲରେ ରହୁଛେ ସେଇ ଜଙ୍ଗଲକେ।
हाँ।
एक दिख रहा है और एक किधर है?
पेड़ के नीचे।
एक पेड़ के पीछे है ये।
वो पेड़ के पीछे, अच्छा।
ଆମର୍ ବସ୍ର ଚାରିଆଡ଼େ ଭାଲୁମାନେ ପୁରା ମଣ୍ଡରଉଥିଲେ ଆଉ ଦେଖିଲେ ତ ବାଘ, ସିଂହ ପୁରା କେତେ ପାଖେ ଥିଲେ। ଯେନ୍ ଜନ୍ତୁମାନଙ୍କୁ ଆମେ ଜଙ୍ଗଲେ ଦେଖିଲେ ଜୀବନ ପ୍ରତି ଗୋଟେ ଭୟ ଆସିଯାଏସି, ଦିହି ଶୀତେଇ ଯାଏସି, ମାନେ ଯେନ୍ତା ଲାଗ୍ସି ହାର୍ଟବିଟ୍ ବଢ଼ିକିରି ଏବେ ଏକା ଆମର୍ ଜୀବନ ପଲେଇ ଯିବା ବାଗିର୍। କିନ୍ତୁ ସେଇ ଜନ୍ତୁମାନକେ, ସେଇ ହିଂସ୍ର ଜନ୍ତୁମାନକେ ବି ଆମେ ଆଜି ଜଙ୍ଗଲରେ ଦେଖୁଛୁଁ, ମାନେ କେତେ ମଜା ଲାଗୁଛେ, କେତେ ଏନ୍ଜୟ କରୁଛୁଁ, ସେଟା ହିଁ ବହୁତ ଖୁସି ଲାଗୁଛେ। ଆଉ ଯେତେ ହିଂସ୍ର ଏଇ ଜନ୍ତୁମାନେ ନା, ଯେତେ ଭାବସୁଁ ଆମେ ସେତ୍କି ନୁହନ୍। ଆମେ ଯଦି ଏମାନଙ୍କୁ କିଛି କ୍ଷତି ନି ପହଞ୍ଚାମା ତ ଏମାନେ ବି ଆମକୁ କିଛି ବି କ୍ଷତି ନି ପହଞ୍ଚାନ୍। କାରଣ ଦେଖୁଛନ୍ ତ, ଏମାନେ ଯଦି ଆମର୍ ବସ୍କେ ଝାପି ପଡ଼ତେ ବୋଲେ ଆମେ କାଣା କରିପାରତାଁ କେଁ କହୁନ୍ ତ? ଦେଖୁନ୍, ଭାଲୁ ପୁରା ବସ୍ର ଆଗାଡ଼େ ଆସିକିରି ଅଛେ, ଫିର୍ ବି ଆମକୁ ସେ କିଛି ବି ନି କରବାର୍, ଏକଦମ ଚୁପଚାପ ସୁନା ପୁଅ ବାଗି ରାସ୍ତା କାଟିକିରି ପଲେଇ ଯାଉଛେ। ଏବେ ଆମେ ଯାଉଛୁଁ ଯେନ୍ ଜଙ୍ଗଲରେ ଖାଲି ହରିଣ ଆଉ ମୟୂର, ସମ୍ବର ଇ ସବୁ ଦେଖମା। ଆଉ ଯାଉଛୁଁ ଏବେ, ଗେଟ୍ ଖୋଲିଲା ଦେଖୁନ୍, ତାପରେ ଆମେ ଚାଲଲୁ ଜଙ୍ଗଲ ଭିତରକେ।
वो कौन सी हिरन है?
ये सांभर हिरन है।
भैया, थोड़ी देर रुक जाइए। आए खुशी।
सम्राट भैया देख लो। हाँ, सम्राट भैया।
ୱାଓ, ଫଟୋ ବି ଉଠଉଛେ।
सम्राट।
ବୁଲି ହଲି ନି ପାରବାରେ ମାନେ ନି କେନ୍ତା ଲାଗୁଥିବା। ଟାଇଗର।
ଟ୍ରିଗର କେ ଟାଇଗର?
Trigger, trigger.
Trigger fish. କେତେ ସୁନ୍ଦର ଲାଗୁଛେ ଏକ୍ୱାରିୟମ ବି ଦେଖ ତ।
ଲବଷ୍ଟର।
ଲବଷ୍ଟର। ଚିଙ୍ଗରି।
ହଁ, ଚିଙ୍ଗରି।
ଗୋଟେ ପ୍ରକାର ଚିଙ୍ଗରି ବଲ ଏଇଟା। ଏଇଟା ପିହାନା।
ପିରାନା।
ନନଭେଜ ପ୍ରାଣୀ ବଲ ଏଇଟା। କାଣା ପିହାନା?
Piranha, piranha.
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 Piranha. ଏମାନେ ମାଂସ ଖାଏସନ୍ ଏ ମାଛ ମାନେ। ଏମାନେ କାଣା ବୋଇଲୁ, ଏଇଟା ଯେନ ଲାଇଟ୍ ପଡୁଥିସି ସେନ ରହିସନ୍। ଏ ମାଛର ନାଁ କାଣା?
Glow fish.
Blow fish. ମା, ଦେଖ ତ, ହଳଦିଆ, ନିଲିଆ, ରେଡ୍।
ଇ ମାଛ ମାନେ ନି କେଁ?
ହଁ।
ଏଟା ଲେଖା ହେଇଛି ଦେଖ, ସାଉଥ ଆମେରିକାନ ଟ୍ୟାଙ୍କ। ସାଉଥ ଆମେରିକାରେ ପ୍ରାୟ ଏନ୍ତା ମାଛ ଦେଖାଯାଏ।
ଏମାନକେ ଖାଉଛନ୍ ବି ଲୋକ ମାନେ?
ନି ଖାନ୍, ଇ ମାଛ ମାନକୁ ନି ଖାନ୍।
ମା ଗୋ, ଏତେ ସୁନ୍ଦର, ବାପରେ ବାପରେ!
ଏନ୍ତା ମାଛ ମାନକୁ ଖାଲି ଶୋ ଲାଗି ରଖସନ୍।
ମଣିଷ ମାଂସ ଖାଉଛନ୍ ବଲି ମାଛ ମାନେ ବି। ଏ ମା!
ମଣିଷ ମାଂସ ବୋଇଲେ ସେ ଯା ମାନେ ମାଂସାଶୀ ହେ।
ନନ୍ ଭେଜିଟେରିଆନ ବଲ।
ହଁ।
କଲାଟା କ୍ୟାଟଫିସ୍।
ହଁ, ଏଇଟା ବି ନନ୍ କ୍ୟାଟଫିସ୍।
ଏ ହ୍ୱାଇଟଟା ମା, ତାର ମୁହଁ ମାନେ କେନ୍ତା ଦିଶୁଛେ ଦେଖ ତ। ହଁ।
सबसे गंदा वही दिख रहा है।
ଏ ମା, ମୁହଁ ଦେଖ, ଆମେ ତ ମସ୍ତ ଲାଗୁଛେ ରେ। ଶାଗୁଣା ହିଁ ଜଟାୟୁ। ଜୟ ଶ୍ରୀରାମ। ଜଟାୟୁ ପକ୍ଷୀଟା ଜାଣିଲୁ?
ତିନିଟା ଅଛନ୍, ଏଟା ଗୋଟେ ଆଉ ଉପରେ ଯୋଡ଼େ ଦେଇଛନ୍।
ହେ ଉପରେ ଫେର ବସିଛନ୍ ଦେଖ।
ଇଂଲଣ୍ଡ।
ଏମାନେ ଚୀନ, ଆମେରିକା ଆଉ ଇଂଲଣ୍ଡରେ ଦିଶନି।
ହେଟା ବି ଗୋଟେ ପ୍ରକାର।
ଗୋଟେ ପାରା ପ୍ରଜାତିର ବଲ।
ହଁ, ହେନ ବି ଯେନ୍ ଶୁଇଛେ ହେଟା ବି, ହେଟା ଖାଲି ଚାଇନାରେ ଦେଖାଯାଏସି। ହେଟା ଗୋଟେ ପ୍ରକାର ପାରା।
ହେଟା। ହଁ, ମସ୍ତ ମସ୍ତ ଚଢ଼େଇ ମାନେ ରେ। ହେଟା ଧଲା ମୟୂର ହୋ, ଏଇଟା ଧଳା ମୟୂର। ୱାଓ, କିଚିର ମିଚିର ଆୱାଜ ତ ମୋହିତ ହେଇଯିବୁ ପୁରା। ଧଳା ମୟୂର। ହେମାନେ ଗାଇଡ ମାନେ ଟିକେ ନଚେଇ ଦେସନ୍ କେନ୍ତା କରି ଯେ।
ସେ ହେନ ଆଗରୁ ଏନ୍ତା କରିଦଉଥିଲେ ଟେକନ୍। ହେ ଜାଲି ଥି ଏନ୍ତା ଏନ୍ତା କରିଦିଅନ୍ ଯେ ଟେକନ୍।
ହଁ।
ଏ ମୟୂର ଶୋଇଛି, ମୟୂର।
ପିଇବୁ କାଁ ପି। ଠିକ୍ ଅଛେ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓ ଇନ ମୁଇଁ ବନ୍ଦ କରୁଛେଁ। ଆଉ ଦେଖିଲେ ଖରାରେ ବୁଲି ବୁଲି ବହୁତ ସାରା ଜୀବଜନ୍ତୁ ଦେଖିଲୁ, ଆଉ ଆମେ ସଫାରି ଗାଡ଼ି କରିଥିଲୁ ବୋଲି ଜଣା ନି ଗଲା, ଫିର୍ ବି ଏତ୍କି ଗରମ ଲାଗୁଛେ। ଆଉ ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓଟା ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ବି କରିଦେବେ। ବାଏ ଫ୍ରେଣ୍ଡସ୍, ଫେର୍ ମିଲମା ଆମେ ଗୋଟେ ନୂଆ ଭିଡ଼ିଓରେ। ବାଏ।